ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଆମେ ଯେଉଁ ଏକଜୁଟ ହୋଇଥିଲୁ, ଏକ ଦୁଃଖଦ ଘଟଣା ଥିଲା। ଆପଣମାନେ କହିବେ ଦୁଃଖଦ ଘଟଣା କ'ଣ? ଆମର ଗୋମାତାଙ୍କୁ କିଛି ଦୁର୍ବୃତ୍ତମାନେ ଗୋଟେ ବୋଲେରୋ ଗାଡ଼ି ଭିତରୁ ଉଠାଇ ନେଇଥିଲେ, ଯେଉଁଟାକି ଏକ ଦୁଃଖଦ, ସାରା ଭାରତରେ ମଧ୍ୟ ଇଏ ଭାଇରାଲ ହେଇଥିଲା। ତାହା ହିଁ ଆମର ଏ ଫାଣ୍ଡି ଅଞ୍ଚଳରେ ହେଲା ଏବଂ ଆଇଆଇସି ବାଲିଅନ୍ତା ଯିଏକି ମେହେର ସାର୍ ଅଛନ୍ତି, ଆମେ ତାଙ୍କ ପାଖରେ ଆମର ଗୁହାରି ଜଣାଇଲୁ। ଏଠି ଗୋଟେ ନିଆରା ପରିବେଶ ସୃଷ୍ଟି ହେଲା, ଯେଉଁଟାକି ହନୁମାନ ଚାଳିଶା, ପ୍ରଭୁଙ୍କର ନାମ କୀର୍ତ୍ତନ ଏବଂ ହଜାର ହଜାର ସଂଖ୍ୟାରେ ଗୋସେବକ, ରାଷ୍ଟ୍ରସେବକ ତଥା ଯୁବକ ସମାଜ ସମସ୍ତେ ଆମେ ଆସିଥିଲୁ। ଗୋଟିଏ ଗୁହାରି କଲୁ, ଯଦି ଏ ଅଞ୍ଚଳରୁ ଆପଣ ଭଳି ଦକ୍ଷ ଅଫିସର ଥିବା ଅବସ୍ଥାରେ ଯଦି ଗୋମାତାଙ୍କୁ ବୋଲେରୋ ଗାଡ଼ିରେ ନିଆଯାଉଛି, ତାହେଲେ ଏଇ ଅଞ୍ଚଳର ଜନସାଧାରଣ ଗୋମାତାଙ୍କର ଜୀବନ ମଧ୍ୟ ବିପଜ୍ଜନକ। ତାପରେ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ, ଯେଉଁ ଗାଡ଼ିଟେ ନେଇଛି ତାକୁ 8 ଦିନ ଭିତରେ ଧରିବେ। 8 ଦିନ ଭିତରେ, ଦିନେ 2 ଦିନ ବି ହେଇପାରେ। ଆଉ ତାଙ୍କ ସହିତ ଆମର ଦକ୍ଷ ସହଯୋଗ କର୍ମଚାରୀ ଜଣେ ସାର୍ ଅଛନ୍ତି, ଯେଉଁଟାକି ସାର୍ଙ୍କର ପରିଚୟ ବହୁତ ଆଗରୁ ସମସ୍ତେ ଜାଣିଛନ୍ତି ଆଉ ଦକ୍ଷ ମଧ୍ୟ। ସାର୍ ସବୁ ଜାଗାରେ ସକ୍ସେସ୍ ହୁଅନ୍ତୁ। ଆମକୁ ଏବେ 8 ଦିନ ଭିତରେ ଗୋମାତାଙ୍କର ଯିଏ ର୍ୟାକେଟ୍ ତାକୁ ମଧ୍ୟ ଧରିବା ପାଇଁ ମେହେର ସାର୍ ଜବାବ ପ୍ରତିଶ୍ରୁତି ଦେଲେ। ତାପରେ ଆମେ ପ୍ରତିଶ୍ରୁତି ନେଇକି ଆଜି ଆମେ ଫେରୁଛୁ। ଯଦି ପ୍ରତିଶ୍ରୁତିରେ କୌଣସି ବିଫଳ ହୁଏ, ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି ହେବ ବୋଲି ଆମ ସଂଗଠନ ବିଶ୍ୱ ଗୋ ସୁରକ୍ଷା ପାଇଁ ସମସ୍ତ ହିନ୍ଦୁ ସମାଜ ଅଞ୍ଚଳବାସୀ ଜବାବ ରଖିଛନ୍ତି। ଦେଖନ୍ତୁ ସାର୍, ଅଡ଼ିଓ ଭାଇରାଲଟା ମୁଁ କରେନି, ସେଇଟା ଆପଣମାନେ କରନ୍ତି। ଆକ୍ଚୁଆଲି ଦେଖନ୍ତୁ, ଯିଏ ଭୁଲ କରନ୍ତି ତାଙ୍କୁ ଦଣ୍ଡ ଦେବାର ଜନସାଧାରଣ ଅଧିକାର ଅଛି। କାହିଁକିନା ଜନସାଧାରଣ ହେଉଛି ଅଞ୍ଚଳର ନାଇଁ, ସାରା ଭାରତର ମାଲିକ। ତାଙ୍କ ପାଖରେ ଆମେ ଯେଉଁମାନେ ଚାକିରି କରି ତାଙ୍କର ଚାକର ହିସାବରେ ଆମକୁ ମାନି ନେବା ପାଇଁ ପଡ଼ିବ। ଯେତେବେଳେ ତାଙ୍କ ଚାକିରିରେ ଖିଲାପ କରନ୍ତି ଯେଉଁ ଦକ୍ଷ ଅଫିସର, ଆପଣ ବିଚାରପତି କୁହନ୍ତୁ, ଯିଏ ଦରମା ନେଲା ଆଜ୍ଞା ସେ ରାଜ୍ୟର ଚାକର। ଯିଏ ଦରମା ନେଲା, ଯଦି ଦରମା ନ ନେଇ ଚାକିରି କରିବେ ତ କିଛି ନାହିଁ, ସେ ସେବକ କହିବେ। ଆପଣମାନେ ସେବକ, ବିନା ପଇସାରେ କାମ କରୁଛନ୍ତି। ଆମେମାନେ ସେବକ, ବିନା ପଇସାରେ କାମ କରୁଛୁ। ତେଣୁ ଏଠି ଯେତେ ବନ୍ଧୁ ଠିଆ ହେଇଛନ୍ତି ସମସ୍ତେ ସେବକ। କିନ୍ତୁ ଯିଏ ଦରମା ନେଲେ ଆପଣ ମାଲିକ, ସେମାନେ ଚାକର। ସେଇ କ୍ଷେତ୍ରରେ ଯେତେବେଳେ କାମର ଖିଲାପ ହୁଏ, ମାଲିକର ଦାଣ୍ଠିବାର ଅଧିକାର ଅଛି। ଦେଖନ୍ତୁ, ସବୁ କ୍ଷେତ୍ରରେ ତ ଅଛନ୍ତି। ଆମେ ପୋଲିସ ବିଭାଗ, ବିଚାର ବିଭାଗର ମଧ୍ୟ ସବୁ ଜାଗାରେ କିଛି ନା କିଛି ଭୁଲଭାଲ ଆସୁଛି। ଏବେ ଦେଖନ୍ତୁ, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କାହା ନା କେଉଁଠି ଭୁଲ ହେଇଛି। ଏବେ ରୋହିଙ୍ଗ୍ୟାଙ୍କ ଉପରେ ଆକ୍ରମଣ, ରୋହିଙ୍ଗ୍ୟା ମାନେ ଭାରତ ଭିତରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛନ୍ତି। ମୁଁ କହିବାକୁ ଚାହେଁ, କାଲି ବି, ଗତକାଲି ଆମର ସେ ବାଇଟ୍ ବି ଥିଲା, ସବୁଆଡ଼େ ଭାଇରାଲ ହେଇଛି, ଆପଣ ଦେଖିଥିବେ। ଯେତେବେଳେ ଯେଉଁ ଜାଗାକୁ ସେମାନେ ସେ ଅକୁପାଏ କରୁଛନ୍ତି, ସେମାନଙ୍କ ଜାଗାର ଅଧିକାରୀ ହେଉଛନ୍ତି ତହସିଲଦାର, କଲେକ୍ଟର। ଯଦି ସେ ରିକ୍ୱେସନ୍ ଦେବେ, ଆମର ଥାନା ଅଧିକାରୀମାନଙ୍କୁ ତାଙ୍କୁ ଉଠାଇ ଦେବାର ଅଧିକାର ଅଛି, ଆଇନଗତ ବ୍ୟବସ୍ଥା ଅଛି। କିନ୍ତୁ ସେ ଦୀର୍ଘ ଦିନ ରହିଲା ପର୍ଯ୍ୟନ୍ତ ତାପରେ କିଛି କରୁନା, ତା ମାନେ କ'ଣ? ସେମାନେ ରକ୍ଷକ ଭକ୍ଷକ ଭଳି ବ୍ୟବହାର କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆପଣଙ୍କର ପ୍ରଶ୍ନ ଥିଲା, ପ୍ରତ୍ୟେକ ବେଳେବେଳେ ଆଇଆଇସି ମାନଙ୍କ ଉପରେ ଚଢ଼ଉ ଚଢ଼ଉ, ଯେଉଁ ଆଇଆଇସି ମାନେ ଭୁଲଭାଲ କରନ୍ତି, କୌଣସି ଆଇନକୁ ନ ମାନିକି ସେମାନେ କାର୍ଯ୍ୟ କରନ୍ତି, ଅଧିକରୁ ଅଧିକ ହୋଇଯାଆନ୍ତି, ତାଙ୍କୁ ଦାଣ୍ଟିବାର ରାଜ୍ୟବାସୀଙ୍କର ଦାୟିତ୍ୱ ଅଛି। ଆଉ ମୁଁ ଜଣେ ଆଇନଜୀବୀ ହିସାବରେ ତ କହିବା ସ୍ୱାଭାବିକ, ସେଥିପାଇଁ।